ଆଚରଣ, ଉଚ୍ଚାରଣ ଏବଂ ବକ୍ତବ୍ୟରେ ଏଭଳି କଥା କହିଥାନ୍ତି ଯାହାକୁ ସାଧାରଣ ଜନତା ନାପସନ୍ଦ କରିଛନ୍ତି। ପ୍ରଦୀପ ପୁରୋହିତ ତାଙ୍କର ଟଙ୍ଗ ସ୍ଲିପ୍ କରିଯାଇଛି ବୋଲି ମଧ୍ୟ ଭାବୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯଦି ଶିବାଜୀଙ୍କର ଜୀବନ, ତାଙ୍କର ସଂଗ୍ରାମ, ତାଙ୍କର ଇତିହାସକୁ ସେ ଯଦି ଠିକରେ ପଢ଼ିଥାନ୍ତେ, ସେ ଏଭଳି ଏତେ ବଡ଼ କଥା କହିନଥାନ୍ତେ। ଏ କଥାଟା କହିବା ଉଚିତ ନୁହେଁ।
ଆଜ୍ଞା, ଯେଉଁଭଳି ଭାବରେ ବିଧାନସଭା ଭିତରେ ପ୍ରଥମେ ହାତାହାତି ପରିସ୍ଥିତି, ତାପରେ ମାନେ ଅଶ୍ରାବ୍ୟ ଭାଷା ବା କହି ସିଧା ସିଧା କହିଗଲେ ଦୋ ଅକ୍ଷରୀ ଭାଷା ପ୍ରୟୋଗ କରାଗଲା, ତାହା ପୁଣି ଜଣେ ମନ୍ତ୍ରୀଙ୍କ ଦ୍ୱାରା, କ'ଣ କହିବେ?
ନାଇଁ, ବିଧାନସଭାର ଗରିମା ନଷ୍ଟ ହୋଇଛି, ବିଧାନସଭାର ପରମ୍ପରା ନଷ୍ଟ ହୋଇଛି। ବିଧାନସଭାକୁ ବିଜେପି ବିଧାୟକ ମନ୍ତ୍ରୀମାନେ ବିଧାନସଭାରେ ହିଟଲରୀ ରାଜ କରିଛନ୍ତି, ଗୁଣ୍ଡା ରାଜ କରିଛନ୍ତି। ଏହାକୁ ସାରା ଓଡ଼ିଶାର ନାରୀମାନେ ଦେଖୁଛନ୍ତି, ଘରେ ଘରେ ନାରୀ ମହିଳାମାନେ ଦେଖୁଛନ୍ତି। କଂଗ୍ରେସ ବିଧାୟକମାନେ ମହିଳାମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଯାହାଫଳରେ ତାଙ୍କ ଉପରେ ଆକ୍ରମଣ ହେଇଛି। ଘରେ ଘରେ ମହିଳାମାନେ ଦେଖୁଛନ୍ତି, ସେମାନେ ଆଗାମୀ ଦିନରେ ଜବାବ ଦେବେ। ଏମାନେ ଆଉ କେମିତି ବିଧାୟକ ହେବେ, ଆଉ କେମିତି ମନ୍ତ୍ରୀ ହେବେ, ସେ କଥା ମହିଳାମାନେ ବିଚାର କରିବେ।
ଆଜ୍ଞା, ଆଉ ଗୋଟେ ଜିନିଷ, ଓଡ଼ିଶାରେ ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି। ନୂଆ ସରକାର ଆସିଲା ପରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଏମାନେ ସରକାର ଆସିଲେ, କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ା ହଉ କି ସାରା ଓଡ଼ିଶାରେ ଓଡ଼ିଆଙ୍କ ଉପରେ ବାହାରିଆଙ୍କର ମାମୁତକାର, କ'ଣ କହିବେ ୟା ଉପରେ?
ନାଇଁ, ସେ କଥା ତ ନିଶ୍ଚିତ ଭାବରେ ଏ ଅଞ୍ଚଳର ଯୁବକମାନେ, ଯେଉଁମାନେ ଅଞ୍ଚଳବାସୀ, ସେମାନଙ୍କର ଏକଥା ରହିବା ଦରକାର। ଅସ୍ମିତା, ଓଡ଼ିଆ ଅସ୍ମିତା କଥା ଗୋଟେ ଶବ୍ଦ ମାତ୍ର। ବିଜେପି ଯେଉଁ ଓଡ଼ିଆ ଅସ୍ମିତାକୁ କହି କ୍ଷମତାକୁ ଆସିଲା, ଆପଣ ଜାଣିଛନ୍ତି ଯେ ଓଡ଼ିଆ ଅସ୍ମିତା ପ୍ରକୃତ ବାସ୍ତବ କ୍ଷେତ୍ରରେ ଏହା କେବଳ ଏକ ଶବ୍ଦ ମାତ୍ର ରହିଛି। ଗୋଟେ ପୂର୍ବତନ ରାଜ୍ୟପାଳ ଥିଲେ, ତାଙ୍କ ପୁଅ ସିଏ ଆସି ଜଣେ ଓଡ଼ିଆ ଅଫିସରକୁ ମରଣାନ୍ତକ ଆକ୍ରମଣ କଲା ପୁରୀ ରାଜଭବନଠାରେ, ପୁରୀଠାରେ ଯେଉଁ ରାଜଭବନ ରହିଛି ସେଠି। ସେ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ ଆସିଥିଲେ, ଆଙ୍କ ପ୍ରୋଗ୍ରାମରେ ଯାଇନଥିଲେ। ସେ ଓଡ଼ିଆ ଅଫିସର, ତାକୁ ମାରି ଦେଇଥାନ୍ତେ ରାତିରେ ସେ ଯଦି ଖସି ଯାଇନଥାନ୍ତେ। ସେ ଗୋଟେ ମିଲିଟାରୀ ଲୋକ ବୋଲିକିରି ତାପରେ ଆସି ଚାକିରି କରିଛନ୍ତି, ସେ ବଞ୍ଚିଗଲେ। ଏବଂ ଆମେ ବିଭିନ୍ନ ଆନ୍ଦୋଳନ କରୁ କଂଗ୍ରେସ ପକ୍ଷରୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପିଲାମାନେ ଅନୁଷ୍ଠାନ ଆମର ଆନ୍ଦୋଳନ କଲେ, କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା। ଓଡ଼ିଆ ଅସ୍ମିତା କ'ଣ? ଓଡ଼ିଆ ଅସ୍ମିତା, ଓଡ଼ିଆ ଲୋକମାନଙ୍କୁ ଅତ୍ୟାଚାର କରାଯାଉଛି, ଏ ହେଉଛି ଓଡ଼ିଆ ଅସ୍ମିତା। ଆଉ ଯଦି ଏ ଅଞ୍ଚଳର ଅଧିବାସୀମାନେ ଏ ଅଞ୍ଚଳର ଉନ୍ନତିର ଭାଗ ନେବେ ନାହିଁ, ଏ ଅଞ୍ଚଳର ବିକାଶର ଅଂଶୀଦାର ହେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ରହିବା ହେବା ଉଚିତ ଏବଂ ଅଞ୍ଚଳବାସୀ ମୁହଁ ଖୋଲିବା ଦରକାର। ପ୍ରଥମ ସୁଯୋଗ, ପ୍ରଥମ ସୁବିଧା ଅଞ୍ଚଳବାସୀଙ୍କ ଉପରେ ଏ ଅଞ୍ଚଳର ଯୁବକମାନେ, ଏ ଅଞ୍ଚଳର ଲୋକମାନେ ପାଇବା ଦରକାର। କାରଣ ଏମାନେ ଧୂଳି ଖାଉଛନ୍ତି, ଧୂଆଁ ଖାଉଛନ୍ତି, ଧୂସର ଖାଉଛନ୍ତି, ରୋଗାଗ୍ରସ୍ତ ହେଉଛନ୍ତି। ଏମାନେ ଉପକୃତ ହେବେନି ଏବଂ ବାହାର ଲୋକ ଉପକୃତ ହେବେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।